ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାଲି ରାତିରେ ଇଡି ଗିରଫ କରିଥିଲେ, ଯାହାକୁ ଭୁବନେଶ୍ୱରରେ ଆପ୍ ପାର୍ଟି ତରଫରୁ ବିରୋଧ କରାଯାଇଛି। ଅରବିନ୍ଦ କେଜରିୱାଲ ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଯେପରି ମୋଦି ସରକାର ଇଡି ଲଗାଇ ଗିରଫ କଲେ ତାହାର ପରିଣାମ ବିଜେପି ଭୋଗିବେ ବୋଲି ଆପ୍ ଓଡ଼ିଶା ସଭାପତି ନିଶିକାନ୍ତ ମହାପାତ୍ର କହିଥିଲେ।
ଇଣ୍ଡିଆ ମେଣ୍ଟରେ ଅଛନ୍ତି, ତାଙ୍କୁ ନାନା ଭାବରେ ହଇରାଣ ହରକତ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି, ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଇଲେକ୍ଟୋରାଲ ବଣ୍ଡକୁ ପବ୍ଲିକ କରିବା ପାଇଁ, ସେଥିରେ ନରେନ୍ଦ୍ର ମୋଦିର ଚୋରି ଧରା ପଡ଼ିଲା।
ତାର ଗୋଟେ ପ୍ରମୁଖ ପ୍ରମାଣ ହେଉଛି ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ। ଆମେ ଆଶା କରିବା ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲ ଇତ୍ୟାଦି ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନେ କେବେ ବି ସାମ୍ପ୍ରଦାୟିକତାବାଦୀ ଶକ୍ତି ପାଖରେ ମୁଣ୍ଡ ନୁଆଇବେ ନାହିଁ ଏବଂ ଏହି ପ୍ରକାର ଅନ୍ୟାୟ ଗିରଫଦାରୀ ଫଳରେ ମୋଦି ଯେଉଁ ଉଦ୍ୟମ କରୁଛନ୍ତି ତାହା କେବେ ବି ସଫଳ ହେବ ନାହିଁ।
ଇଡି, ସିବିଆଇ, IT ମାଧ୍ୟମରେ ରେଡ୍ କରିବା ଆଉ ତାପରେ ଚାନ୍ଦା ଆଦାୟ କରିବା। ଚାନ୍ଦାଟାକୁ ଯେଉଁ ଧନ୍ଦା କରିଥିଲେ ସେଟା ପରିଚୟ ଆସିଗଲା। ଏଥିରୁ ଧ୍ୟାନ ହଟେଇବା ପାଇଁ, ଏଥିରୁ ସାରା ଦେଶରେ ଯେଉଁ ଚର୍ଚ୍ଚା ଚାଲିଛି ସେଥିରୁ ବାହାରିବା ପାଇଁ ଆଉ ନିର୍ବାଚନରେ ଜନତାର ରାଗକୁ ଭୁଲେଇବା ପାଇଁ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଗଲା।
ଏବଂ ଖୁବ୍ କମ୍ ଦିନରେ ଆମ୍ ଆଦମୀ ପାର୍ଟି ସାରା ଦେଶରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଦିଲ୍ଲୀର ଏକ ଆଞ୍ଚଳିକ ଦଳରୁ ଉଠି ଏକ ଜାତୀୟ ଦଳର ମାନ୍ୟତା ମଧ୍ୟ ପାଇଛି।
ଅରବିନ୍ଦ କେଜରିୱାଲ ହେଲେ ଗୋଟେ ପୁରା ମାନେ କଟ୍ଟର ଇମାନଦାର ଛବି ଅଛି ଏବଂ ଲୋକଙ୍କ ପାଇଁ, ଗରିବ ପାଇଁ କାମ କରିବାର ତାଙ୍କ ଭଲ ପାଇବାର ଅଛି।
ପଞ୍ଜାବରେ ମଧ୍ୟ ସରକାର ଗଠନ କରିଛନ୍ତି। ତ ଆମ୍ ଆଦମୀ ପାର୍ଟି ଭଳି ଯେଉଁ ବିକଳ୍ପ ଦଳମାନେ ଭାରତବର୍ଷରେ ଉଭା ହେଉଛନ୍ତି, ସେ ଦଳକୁ ଇଏ ମୋଦି ସରକାର, ସାମ୍ପ୍ରଦାୟିକବାଦୀ ସରକାର କୌଣସି ପ୍ରକାରରେ ଦମନ କରିବାକୁ ଚାହୁଁଛନ୍ତି।
ତେଣୁ ସାଧାରଣ ଜନତାର ଯିଏ ମସିହା ତାକୁ ଜେଲରେ ପକେଇଦେଲେ ଲୋକ ଚାନ୍ଦା ଧନ୍ଦା କଥା ଭୁଲିଯିବେ, ଏଇଟା ତ ଲକ୍ଷ୍ୟ। କିନ୍ତୁ ଅରବିନ୍ଦ କେଜରିୱାଲ ଆଜି ଗୋଟେ ବ୍ୟକ୍ତି ନୁହେଁ, ସେ ଜେଲ ଭିତରେ ଥାଇକି ଆହୁରି ଅଧିକ ମାରାତ୍ମକ ହେବେ।
ଆର ଜବାବ ଆଗାମୀ 2024 ଇଲେକ୍ସନରେ ଭାରତର ଲୋକମାନେ ଦେବେ।
ତାଙ୍କ ଯୋଉ ବିଚାର ଆଜି ସାଧାରଣ ଜନତାର ଲଢ଼େଇରେ ପରିଣତ ହେଇଛି।
ଏକଥା ସମସ୍ତେ ଜାଣିଛନ୍ତି, ଯେଉଁ ଘଟଣାରେ ତାଙ୍କୁ ଗିରଫ କରାଯାଇଛି ତାହା କୌଣସି ପ୍ରମାଣ ହୋଇନାହିଁ।
ତେଣୁ ମୋଦି ଅମିତ ଶାହ ଯୋଉ ପ୍ଲାନ୍ କରିଛନ୍ତି ଇଡି ମାଧ୍ୟମରେ ଗୋଟେ ସ୍ୱଚ୍ଛ ଆଉ ଭ୍ରଷ୍ଟାଚାର ବିରୋଧୀ ଶକ୍ତିକୁ ବନ୍ଦ କରିଦେବେ, ମୁଁ ଭାବୁଛି ସେଇଟା ତାଙ୍କର ମିସକାଲକୁଲେସନ ଆଉ ୟାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିବ।
ବିନା ପ୍ରମାଣରେ କ୍ଷମତାର ଅପବ୍ୟବହାର କରାହେଉଛି। ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ